ବକ୍ସ ଅଫିସରେ ଧମାଲ କରୁଛି ଦମନ। ଓଡ଼ିଶାରେ କ୍ରେଜ୍ ଦେଖେଇଛି ଓଡ଼ିଆ ଫିଲ୍ମ ଦମନ। ଗୋଟେ ପରେ ଗୋଟେ ଭାଙ୍ଗି ଚାଲିଛି ସବୁ ରେକର୍ଡ। ଆଇଏମ୍ଡିବିର ରେଟିଂ ଅନୁସାରେ କେଜିଏଫ୍, ବାହୁବଳୀ, ଆର୍ଆର୍ ଭଳି ବଡ଼ ବଡ଼ ଫିଲ୍ମକୁ କାଟି ଏବେ ଶୀର୍ଷକରେ ପହଞ୍ଚିଛି ଓଡ଼ିଆ ଫିଲ୍ମ ଦମନ। ଆଇଏମ୍ଡିବିର ରେଟିଂ ଅନୁସାରେ ଏଭଳି ଏକ ଓଡ଼ିଆ ଫିଲ୍ମ ସଫଳତା ଲାଭ କରିଛି। ପ୍ରାୟ 5000ରୁ ଅଧିକ ଲୋକ ଏହାକୁ ରେଟିଂ ଦେଇଥିବା ବେଳେ ପୁରା ଭାରତରେ 10ରୁ 9.8 ପାଇ ନମ୍ବର 1ରେ ଟ୍ରେଣ୍ଡ କରୁଛି ଓଡ଼ିଆ ଫିଲ୍ମ ଦମନ। ଏହାକୁ ଦେଖି ଆମେମାନେ କହିପାରିବା ଯେ ଓଡ଼ିଆ ସିନେମା ଜଗତକୁ ସଫଳତା ଆଣିଦେଇଛି ଓଡ଼ିଆ ଫିଲ୍ମ ଦମନ। ବକ୍ସ ଅଫିସ କଲେକ୍ସନ ବିଷୟରେ ଦେଖିବା, ବକ୍ସ ଅଫିସ କଲେକ୍ସନରେ ମଧ୍ୟ ଧମାଲ କରୁଛି ଦମନ ମୁଭି। ଯେତେ ସବୁ ଓଡ଼ିଆ ସିନେମା ରିଲିଜ ହୋଇସାରିଛି, ସେତେ ମଧ୍ୟରୁ ଦମନ ସିନେମାଟି ଭଲ ବକ୍ସ ଅଫିସ କଲେକ୍ସନ କରିପାରିଛି। ତ ଏମିତି ଦେଖିବାକୁ ଗଲେ 7 ଦିନରେ ପହଞ୍ଚି ଯାଇଛି ସକ୍ସେସଫୁଲ ରିଲିଜ ଏବଂ ଏହାର ଦ୍ୱିତୀୟ ସପ୍ତାହ ଆରମ୍ଭ ହୋଇ ଭଲ ବିଜନେସ୍ ବି କରୁଛି। ଦମନ ସିନେମାଟି 33 ଲକ୍ଷରେ ନିର୍ମାଣ ହୋଇ ପ୍ରଥମ ଦିନରେ 12 ଲକ୍ଷ ଟଙ୍କା ଇନକମ୍ କରିଥିବା ବେଳେ ଦ୍ୱିତୀୟ ଦିନରେ ଏହାର ବେପାର ବଢ଼ି 22 ଲକ୍ଷରେ ପହଞ୍ଚାଇଛି ଓଡ଼ିଆ ଫିଲ୍ମ ଦମନ। ଏହା ମଧ୍ୟ ଆନୁମାନିକ କୁହାଯାଉଛି, ଏହାର 7 ଦିନ ପରେ ଏହା ପାଖାପାଖି 1 କୋଟି ପର୍ଯ୍ୟନ୍ତ ବିଜନେସ୍ କରିସାରିଛି ଦମନ ସିନେମା। ଏହା ଉପରେ କେତେ ସତ୍ୟତା ଅଛି ଜାଣିପାରିବା ଆମେ 11 ତାରିଖ। ତ ଏସବୁକୁ ନଜର ରଖି ଆମେ କହିପାରିବା ଯେ ତ ଏକ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଏହା ଏକ ଗର୍ବର କଥା ଆମେ କହିପାରିବା। ଏବେ ବାକି ରହିଲା ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଏମିତି ନୂଆ ଫିଲ୍ମ ଆସିବ ନା ସେଇ ପୁରୁଣା ଦିନକୁ ପୁଣି ଫେରିଯିବ ଓଡ଼ିଆ ଇଣ୍ଡଷ୍ଟ୍ରି।